କଳିର ଲାଭ ଉଠାଇବେ ସୁଜାତା। ଦିଲ୍ଲୀପଙ୍କୁ ଦଳ ଦେଇଛି ଟିକେଟ, ସମୀର ରାଗି ପଞ୍ଚମ। ଦୁଇ ଜଣଙ୍କ ଛକା ପଞ୍ଝା ଭିତରେ ଟିକେଟ ବାଜି ଜିତିବେ ସୁଜାତା। ମହିଳା କାର୍ଡ ଖେଳି ସୁଜାତା ସ୍ୱାଇଁଙ୍କୁ ଟିକେଟ ଦେବ ବିଜେଡି। ନିମାପଡ଼ା ରାଜନୀତି ଉଠୁଛି ପଡୁଛି, କିଏ ପାଇବ ଟିକେଟ ତାକୁ ନେଇ ବିଜେଡି ଗଣନା କରୁଛି। କାହାକୁ ଟିକେଟ ଦେଲେ ଜନତାଠାରୁ ନେତା ଖୁସି ହେବେ, ତାହାର ଅଙ୍କକଷା ଏପର୍ଯ୍ୟନ୍ତ କରୁଛନ୍ତି ବିଜେଡିର ପୁରୁଖା ନେତା। ହେଲେ ସମୟ ଯେତେ ଗଡୁଛି, ଆଶାୟୀମାନଙ୍କ ଭିତରେ ସେତେ ଭୟ ବଢୁଛି। କାହାକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିବେ, ସେ ନେଇ ଚାହିଁ ରହିଛନ୍ତି ଆଶାୟୀ। ସେପଟେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଉ ଅଳ୍ପ କିଛି ସ୍ଥାନରେ ରହିଯାଇଛି ପ୍ରାର୍ଥୀ ଘୋଷଣା। କାରଣ ଆଶାୟୀ ଅନେକ, ଯାହାଫଳରେ ଏପର୍ଯ୍ୟନ୍ତ ଘୋଷଣା ହୋଇପାରୁନି ପ୍ରାର୍ଥୀଙ୍କ ନାଁ। ତା ଭିତରୁ ନିମାପଡ଼ା ଉପରେ ସମସ୍ତଙ୍କ ନଜର। ସମୀର ଏବଂ ଦିଲ୍ଲୀପ ଭିତରେ କଳି ଚାଲିଥିବା ଏବେ ଚର୍ଚ୍ଚା ହେଉଛି। ତେବେ ଏହି କଳିର ଲାଭ ସୁଜାତା ଆଡ଼କୁ ଯାଇପାରେ ବୋଲି ବୁଦ୍ଧିଜୀବୀ କହୁଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀପକୁ ଏବେ ଟିକେଟ ମିଳିଛି ବୋଲି ସମୀର କୁଆଡ଼େ ରାଗୁଛନ୍ତି, ଆଉ ସେପଟେ ସମୀର ଦାସଙ୍କୁ ଟିକେଟ ଦେଲେ ଦିଲ୍ଲୀପ କୁଆଡ଼େ ରାଗିବେ। ତେଣୁ ଏମିତି ହରଡ଼ଘଣାରେ ପଡ଼ିବା ଅପେକ୍ଷା ସୁଜାତା ସ୍ୱାଇଁଙ୍କୁ ସେହି ଟିକେଟ ଦେବା ପାଇଁ ଚିନ୍ତା କରୁଛନ୍ତି ସୁପ୍ରିମୋ। ନିମାପଡ଼ା ଅଞ୍ଚଳରେ ମହିଳାଙ୍କୁ ଏକାଠି କରି ନବୀନ ପଟ୍ଟନାୟକଙ୍କ ନାଁ ବଢ଼ାଇଛନ୍ତି ସୁଜାତା ସ୍ୱାଇଁ। ପୁଣି କିଛି ଦିନ ତଳେ ସୁଜାତାଙ୍କୁ ଟିକେଟ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିଥିଲେ ହଜାର ହଜାର ମା ଏବଂ ମହିଳା। ସେପଟେ ସମୀର ରଞ୍ଜନ ଦାସ ବହୁ ବିବାଦ ଭିତରେ ଥିବାବେଳେ ତାଙ୍କୁ ଟିକେଟ ଦେଇ ଦଳ ଅଯଥାରେ ଟେନସନ ନେବାକୁ ଚାହୁଁନି। ସୁଜାତା ସ୍ୱାଇଁ ଜଣେ ମହିଳା ହୋଇଥିବାରୁ ତାଙ୍କୁ ଯଦି ନବୀନ ବାବୁ ଟିକେଟ ଦିଅନ୍ତି, ତେବେ କେହି ବି ବିରୋଧ କରିବାର ସମ୍ଭାବନା ନାହିଁ। କାରଣ ସଶକ୍ତ ମହିଳାକୁ ନେଇ ସଶକ୍ତ ନିମାପଡ଼ା ଗଢ଼ିବା ପାଇଁ ଦଳ ଏଥର ସୁଜାତା ସ୍ୱାଇଁଙ୍କ ହାତରେ ଟିକେଟ ଦେବା ଦରକାର ବୋଲି ହଜାର ହଜାର ମହିଳାମାନେ ଆସି କିଛି ଦିନ ତଳେ ବିଜେଡି ନିକଟରେ ଦାବି କରିଥିଲେ। ତେଣୁ ସୁଜାତା ସ୍ୱାଇଁଙ୍କୁ ଟିକେଟ ଦେଇ ଦଳ ମହିଳା କାର୍ଡ ଖେଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।